କଳିଯୁଗେ ବ୍ରାହ୍ମଣ ରୂପରେ ଜନ୍ମନ୍ତି। କଳିଯୁଗର ବ୍ରାହ୍ମଣ ମହତ ପାଷଣ୍ଡ, ମିଥ୍ୟାବାଦୀ ଅଟନ୍ତି ନରକଙ୍କ ଭଣ୍ଡ। ବେଦାନ୍ତ ଧର୍ମହୀନ ଅଧର୍ମ ଚୋର, ଅଲୌକିକ ବ୍ୟବହାର କାର୍ଯ୍ୟରେ ଚତୁର। ଅଭିମାନ ଶୂଦ୍ରଙ୍କ ସେବାରେ ନିରତ, ମାନିନୀ ମାନ ଭଙ୍ଗେ ହୋଇଥାଏ ରତ। କେହି କେହି ନିଜ ଧର୍ମ ଛାଡ଼ନ୍ତି, ବାଚାଳତା କେହି ବା ପ୍ରକାଶ କରନ୍ତି। ବେଦ ନିନ୍ଦା କରିଣ ବିବିଧ ଧର୍ମ ମତକୁ ପ୍ରକାଶନ୍ତି ତା ବୋଲି ଉତ୍ତମ। କଳିର ଯେଉଁ ପରିମାଣ ବୃଦ୍ଧି ହୁଏ, ସେ ପ୍ରମାଣେ ସତ୍ୟ ଧର୍ମ କ୍ଷୟ ହୁଏ। ଉପସ୍ଥିତ କଳିରେ ଦ୍ୱିଜଙ୍କର ପରି କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚତୁର୍ବର୍ଣ୍ଣଚାରୀ ସମସ୍ତେ ଅସତ୍ୟବାଦୀ ବୋଲାନ୍ତି। ଧର୍ମ ଛାଡ଼ି ଅଧର୍ମେ ପାପକୁ କରନ୍ତି। ଏ କଳିର ପ୍ରଭାବ ବୃଦ୍ଧି ହେଲେ ଭାବେ ବିପ୍ରମାନଙ୍କର ଶୂଦ୍ରରେ ଧର୍ମେ ରତେ ହେବ। ପ୍ରୀତିଗ୍ରହ ପରାୟଣ ହୋଇ ମାତିବେ ନୀଚ ନାରୀ ଅଙ୍ଗେ ସଙ୍ଗେ ହୋଇ। କଳିଯୁଗ ହୋଇବ ସକଳ ରମଣୀ, କାମ ମଦ ମତରେ ସ୍ୱଇଚ୍ଛାଚାରିଣୀ। କାମ କ୍ରୋଧ ଲୋଭ ମୋହ ବଶୀଭୂତା ହେବେ ପାପଚାରୀ ମିଥ୍ୟାରେ ସଂଯୁକ୍ତା। ସୁଜନମାନଙ୍କର କ୍ଳେଶ ସମ୍ପାଦିବେ, ସ୍ୱପଣ୍ଡିତ୍ୱ ପ୍ରକାଶ ଧର୍ମ ଶିକ୍ଷା ଦେବେ। ଏକାନ୍ତରେ ଏକାନ୍ତକୁ ଠକି ଦେଇକରି ପୀରତିରେ ହୋଇବେ ପର ମନୋହରି। ବିଶୁଦ୍ଧ ଆହାରେ ଚିତ୍ତ ଶୁଦ୍ଧି ହୁଏ, ଚିତ୍ତ ଶୁଦ୍ଧି ହୋଇଲେ ଆହେ ନରରାୟ। ସନାତନ ଧର୍ମ ବିମଳା ଜ୍ୟୋତି ପ୍ରପୃଷିତ ପ୍ରକାଶ ହୁଏ ତ ଅତି। ବର୍ଣ୍ଣାଶ୍ରମ ଆଚରଣ ଶଙ୍କର ଦୋଷ ହେଲେ, ଜନ୍ମଜୟ ଧର୍ମ ଶଙ୍କର ମହାଦୋଷ ଭଲେ। ହେଲେ ଧର୍ମ ଶଙ୍କର ଦୋଷ ଉପସ୍ଥିତ ହୁଏ ବର୍ଣ୍ଣ ଶଙ୍କର ଆହେ ନରନାଥ। କଳିଯୁଗ ଏପରି ସବୁ ଧର୍ମ ନାଶ, ବର୍ଣ୍ଣାଶ୍ରମ ଧର୍ମ ନୁହଇ ପ୍ରକାଶ। ଏ କଳିର ଧର୍ମଜ୍ଞ ମହାବାକ୍ୟ ବ୍ୟକ୍ତିମାନେ ହୁଅନ୍ତିଟି ନିଯୁକ୍ତି ଅଧର୍ମ ଆଚରଣେ। ଏହା ସିନା ରାଜା କେ କଳି ସ୍ୱଭାବେ, ଶକ୍ତି ନାହିଁ କାହାର ତା ବାରଣେ ଭାବେ। ଏଣୁ ଏ କଳି କାଳେ ହୀନ ସ୍ୱଭାବେ ପାପାଚାରୀ ନରେ ହୋଇବେ ନିଶ୍ଚୟ। ତାହାଙ୍କର ନିଷ୍କୃତି ନାହିଁ ଆହେ ରାୟ। ସଦାଶ୍ରୟ ହେବାକୁ କେବଳ ଉପାୟ। ଜନ୍ମଜୟ କହିଲେ ହେ ବ୍ୟାସ ସର୍ବଜ୍ଞ, ତୁମର ସର୍ବଧର୍ମ ବିଷୟ ତ ପ୍ରଜ୍ଞା। ସମସ୍ତ ଧର୍ମ ଧର୍ମର ଅଟେ ପାରଦର୍ଶୀ। ପଚାରଇ ତୁମକୁ ସରଗାରେ ବସି। ଏ ଧର୍ମ କଳିର ନରମାନଙ୍କର କି ଗତି ହେବ ଅବା କହେ ବିଚାର। ନିସ୍ତାର ହୋଇବାକୁ ଅଛି କି ଉପାୟ, ବିସ୍ତାରିଣ ଦୟାରେ କହ ମହାଶୟ। ବ୍ୟାସଦେବ କହିଲେ ଆହେ ମହାବୀର, ଘୋର କଳିଯୁଗରେ ନିସ୍ତାର ହୋଇ ହେବାର ଅଛି ଏକ ଉପାୟ ସୂକ୍ଷ୍ମତର ସେହି। ତାହା ବିନୁ ଦ୍ୱିତୀୟ ନାହିଁ ନରସାଇଁ। କଳିକାଳ ଅଖିଳ କଳମସ ନାଶ, କେବଳ ଦେବଙ୍କର ଚରଣେ ସାରସ। ଏକ ମନ ଧ୍ୟାନକୁ କରିବାର ଜାଣ, ଏ ପରମ ନିସ୍ତାରଣ ଉପାୟଟି ପୁଣ। ହେ ନୃପ ଦେବୀଙ୍କର ନାମ ଉଚ୍ଚାରଣେ ଯେ ପରିମାଣେ ଶକ୍ତି ବିର୍ଜନ ନାଶନେ, ସେହି ପରିମାଣେ ଭାବରେ ପାପ ନାହିଁ। ତେବେ କହ କଳି କି ଉଭୟ ଭୟ ଅଛଇ? ଅଜ୍ଞାନ ହେଲେ କି ଅବା ଇଚ୍ଛାରେ ଦେବୀଙ୍କ ନାମ ଉଚ୍ଚାରି ହୋଇବାରେ। ଯେ ନା ସେ ଯେଉଁ ଅଭୀଷ୍ଟକୁ କରଇ ପ୍ରଦାନ, ନ ଜାଣନ୍ତି ତାହାଟି ହରିହର ଜାଣ। ଶ୍ରୀଦେବୀଙ୍କର ନାମ ସୁମରଣ ମାତ୍ରେ ଅଖିଳ ବର୍ଜିନ ସେଇ ପ୍ରାୟଶ୍ଚିତ। ଅତଏବ ମାନବେ ଭାବେ କଳି ଭୟେ ବାସ କରନ୍ତି ଦେବୀଙ୍କ ପୁଣ୍ୟକ୍ଷେତ୍ରେ ରାୟେ। ନିରନ୍ତର ଜଗତ ମାତାଙ୍କର ଚରଣ କମଳ ଯୁଗଳକୁ କର ସୁମରଣ। ଯେଉଁ ନର ପ୍ରାଣୀଙ୍କୁ ଛିନ୍ନ ଭିନ୍ନ କରି ସମୁଦାୟ ଜଗତ ଜୀବ ଦିଏ ମାରି। ଭାବଭକ୍ତି ସହିତ ଦେବୀଙ୍କୁ ନମିଲେ ତାଙ୍କର ସବୁ କଳୁଷ ନାଶ ଯାଏ ଭଲେ। ସକଳ ଧର୍ମଶାସ୍ତ୍ର ରହସ୍ୟ ବିଷୟ ସବିଶେଷ କୀର୍ତ୍ତନ କରିଲେ ହେ ରାୟ। ଏ କଳିର ପ୍ରଭାବର କରିବେ ବିବେଚନା।
ଦେବୀଙ୍କର ପାଦପଦ୍ମେ କର ଯେ ଭଜନା। ସମସ୍ତେ ତା ଅଜପା ଗାୟତ୍ରୀ ଜପନ୍ତି, ମାୟାଙ୍କର ମହିମା ସୀମା ନ ଜାଣନ୍ତି। ସେ ମହାମାୟାଙ୍କର ପରମ ବୈଭବ ନ ଜାଣନ୍ତି, ମୁକତି ନ ପାଆନ୍ତି ଭାବ। ସରବଦା ବ୍ରାହ୍ମଣ ହୃଦୟାଭ୍ୟନ୍ତରେ ଶରଧାରେ ଗାୟତ୍ରୀ ଜପନ୍ତି ବିଧିରେ। ତାହାଙ୍କର ମହିମା ସୀମା ନ ପାହାନ୍ତି, ଜାଣିବେ କାହିଁ ଅବା ଏଇ ନରପତି। ଏଥିରେ ମହାମାୟା ଭଗବତୀଙ୍କର ହୋଇଅଛି ମହତ ମହିମା ପ୍ରଚାର। ଯୁଗଧର୍ମ ବ୍ୟବସ୍ଥା ବିଷୟ ଯାହା ପଚାରିଥିଲେ ମୋତେ ଆହେ ନର ନାହା। ସେ ସମସ୍ତେ କହିଲେ ଶୁଣ ଶୁଣିଲ ତ ଆଚ୍ଛା, ଆଉ କି ଶୁଣିବାକୁ ହେଉଅଛି ଇଚ୍ଛା। ଏଇଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ଷଷ୍ଠ ସ୍କନ୍ଧର ଅସତ୍ୟ ସତ୍ୟ ଧର୍ମ ନିର୍ଣ୍ଣୟ ହେବାର ସମାପତ ହୋଇଲା ଅଧ୍ୟାୟ 11। ଜୟ ଗୋ କାଳୀ କଳି ଭୟ ନିବାରିଣୀ, ନରମୁଣ୍ଡ ମାଳିନୀ ମା ତାରା ତାରିଣୀ, ନାକପାଳ ମେଦିନୀ କପାଳ ନାକପାଳ ମେଦିନୀ କପାଳ ଘରଣୀ, ଭାଳି କହେ ବାଲାଜୀ ଭବାବଧି ତାରିଣୀ।